ଜଗନ୍ନାଥଙ୍କର ଆଜି ହେଉଛି ନୀଳାଦ୍ରି ବିଜେ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଆଜି ବଡ଼ଦାଣ୍ଡର ଭିଡ଼ ସହିତ ସିଂହଦ୍ୱାରରେ ଦେଖିବେ ତିନି ରଥଙ୍କର ସେ ସୁନ୍ଦର ମୁହୂର୍ତ୍ତକୁ ଦେଖିବା ସହିତ ପ୍ରଭୁଙ୍କର ନୀଳାଦ୍ରି ବିଜେ କରିବେ। ସେଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଆରି ଭିତରେ ନିଆରା ଭକ୍ତଙ୍କର ନିଆରା ଉପହାର। ଆଜି ମଧ୍ୟ ରସଗୋଲା ଦିବସ ଏବଂ ପ୍ରଭୁଙ୍କ ପାଖରେ ରସଗୋଲା ଲାଗି କରିବାର ଏକ ପରମ୍ପରା ରହିଆସିଛି। ଏହି ସୁନ୍ଦର ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି କିଛି ଭକ୍ତ। ଆମେ କହିବା ବଡ଼ଦାଣ୍ଡର ଏ ଦୃଶ୍ୟ ଦେଖୁଥିବେ, ଲମ୍ବା ଲାଇନ, ଲମ୍ବା ଲାଇନ ଲାଗିଛି ଭକ୍ତମାନଙ୍କର। ମାଗଣାରେ ରସଗୋଲା ବଣ୍ଟା ହେବାର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଆମେ କୋଉଠି ନା କୋଉଠି କହିପାରିବା କି ଯେଉଁ ରସଗୋଲା ନୀଳାଦ୍ରି ବିଜେ ଉପଲକ୍ଷେ ରସଗୋଲା ଦିବସ ପାଳନ କରୁଛନ୍ତି। ସାଲେପୁରର ପ୍ରସିଦ୍ଧ ରସଗୋଲା, ପାଖାପାଖି 20,000ରୁ ଅଧିକ ରସଗୋଲା ମାଗଣାରେ ବାଣ୍ଟୁଛନ୍ତି ଭକ୍ତମାନଙ୍କୁ। କୋଉଠି ନା କୋଉଠି ଆମେ କହିପାରିବା କି ମାଉସୀ, କାହିଁକି ଲାଇନରେ ଅଛନ୍ତି? ଲାଇନରେ କୋଉଥିପାଇଁ ଅଛନ୍ତି?
ବାଲେଶ୍ୱର, ବାଲେଶ୍ୱର।
କୋଉଥିପାଇଁ ଲାଇନରେ ଆସୁଛନ୍ତି?
ଏଇ ମିଠା ଖାଇବା ପାଇଁ।
ରସଗୋଲା କଣ ମାଉସୀ?
ରସଗୋଲା ଟିକେ ପାଇବା ପାଇଁ, ପ୍ରଭୁଙ୍କ ପ୍ରସାଦ ଟିକେ ପାଇବା ପାଇଁ ଆସିଛୁ।
ବାଲେଶ୍ୱରରୁ ଆସିଛୁ ଭୋଗରେ ରସଗୋଲା ପାଇଁ ଆସିଛୁ। କାଳିଆ ଦର୍ଶନ କଲୁ ତ ରସଗୋଲା ଖାଇବୁ, ଘରକୁ ଯିବୁ।
ନିଶ୍ଚିତ ଭାବରେ ଗୋଟେ ପଟେ ଦେଖୁଥିବେ ଲମ୍ବା ଲାଇନ ଲାଗିଛି। ପାଖାପାଖି ପୁରୀ ମହାରାଜାଙ୍କର ଯୋଉ ଶ୍ରୀ ନହର ରହିଛି, ସେଇଠାରୁ ଲମ୍ବା ଲାଇନ ଲାଗିଛି ଏ ରସଗୋଲା ଖାଇବା ପାଇଁ। କୋଉଠି ନା କୋଉଠି ଆଜି ଯଦି କହିବା ପ୍ରଭୁଙ୍କର ପ୍ରିୟ ଏ ରସଗୋଲା ଭୋଗ ଏବଂ କୋଉଠି ନା କୋଉଠି ଭକ୍ତମାନଙ୍କ ମନ ଭିତରେ ଗୋଟେ ଆନନ୍ଦର କଥା ଆମେ କହିପାରିବା କି ରସଗୋଲା ପାଇବାର ଆଶା, ରସଗୋଲା ପାଇବାର କଥା। କେତେ ଲୋକଙ୍କୁ ଆଜି ଏଠି ରସଗୋଲା
2000 ଉର୍ଦ୍ଧ୍ୱ, 20,000 ଭକ୍ତମାନଙ୍କୁ ଏଠି ରସଗୋଲା ବଣ୍ଟା ହେଲାଣି। ଆମର ଇଣ୍ଡିଆନ କମ୍ୟୁନିଟି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା 20,000 ଉର୍ଦ୍ଧ୍ୱ ଆଉ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଆମର ଇଣ୍ଡିଆନ କମ୍ୟୁନିଟି ପୋଲିସ ବାଲା, ଆମର ଟିମ୍ ପୁରା। ଆମର ବିକଳାନନ୍ଦ କର ସାଲେପୁର ରସଗୋଲା, ପ୍ରସିଦ୍ଧ ରସଗୋଲା ଏଠି ଆମର 12ଟା ବେଳୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ସରୁନି। 20,000 ରସଗୋଲା ଏପର୍ଯ୍ୟନ୍ତ ବି ଚାଲିଛି, ଭକ୍ତମାନେ ପାଉଛନ୍ତି ଆଉ ଉତ୍ସାହ ଆନନ୍ଦିତ ମାନେ ଖାଇକି।
ଆଜି ହେଉଛି ରସଗୋଲା ଦିବସ ଏବଂ ଏହାରି ଭିତରେ ପ୍ରଭୁଙ୍କର ପ୍ରିୟ ଭୋଗ, ପ୍ରଭୁଙ୍କ ପାଖରେ ପ୍ରିୟ ରସଗୋଲା ଭୋଗ ମଧ୍ୟ କରାଯାଏ। ଇଏ କେବେଠୁ କେତେବେଳୁ ଲାଇନ ଲଗିଥିଲେ?
ଏବେ ଆଜ୍ଞା 5 ମିନିଟ୍ ହେଇଛି।
ହଁ, କଣ କଣ ଏବେ ଖାଉଛନ୍ତି?
ଏବେ ରସଗୋଲା ଖାଉଛୁ ଆଜ୍ଞା।
ପ୍ରଭୁଙ୍କର
ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା। ଆମେ ବଲାଙ୍ଗୀରରୁ ଆଇଛୁ।
ଦେଖୁଥିବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା କି ଯାହା କହୁଥିଲେ ଆୟୋଜକ ଯିଏ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଯଦି ଆମେ କହିବା ବିକଳାନନ୍ଦ କରଙ୍କର ରସଗୋଲା ସାଲେପୁର ଏ ପ୍ରସିଦ୍ଧ। କୋଉଠି ନା କୋଉଠି ଆମେ କହିପାରିବା କି ଆକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଅଧିକ ଚର୍ଚ୍ଚା। ତାରି ଭିତରେ ଆମେ କହିପାରିବା ଗୋଟେ ପଟେ ପ୍ରଭୁଙ୍କର ଦର୍ଶନ ଚାଲିଛି, ଯୋଉଟାକି ଆଜି ନୀଳାଦ୍ରି ବିଜେ କରିବାର ଯୋଉ ଆଜି କାର୍ଯ୍ୟକ୍ରମ ରହିଛି, ତାକୁ ଲକ୍ଷ୍ୟ କରିକିରି ଉଭୟ ପକ୍ଷ ଦୁଇଟି ପାର୍ଶ୍ୱ ଭିତରେ ରସଗୋଲା ବଣ୍ଟନ, ରସଗୋଲା କାର୍ଯ୍ୟ, ଯୋଉ ରସଗୋଲା ମାଗଣା ବିତରଣ କାର୍ଯ୍ୟକ୍ରମଟି ଚାଲିଛି। ଇଏ କେବେଠାରୁ ଆକୁ କେବେଠାରୁ ଏଇ ଯୋଉ ମନରେ ଥିଲା ପୋଲିସ ତରଫରୁ ମଧ୍ୟ?
ଏଇଟା ଆମର ତ ପ୍ରତିବର୍ଷ ଦିଆଯାଉଛି, ପ୍ରତିବର୍ଷ ରଥଯାତ୍ରା ଦିଆଯାଉଛି। ଏ ବର୍ଷ ଟିକେ ଆମର ଅଧିକା ଦିଆଯାଇଛି। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ ଆମର ପରମ୍ପରା ଯୋଉଟା ଅଛି, ସେଥିପାଇଁ ଆମର ଆଜି ବି 20,000 ପିସ୍ ଭଳିଆ ରସଗୋଲା ଆସି ଦିଆଯାଇଛି ସକାଳ ଦିନ 12ଟା।
ନିୟୋଜିତ ଅଛନ୍ତି?
30 ଜଣ ଭଳିଆ ଲୋକ ନିୟୋଜିତ ହେଇଛନ୍ତି। ଦୁଇଟା ଟ୍ରକ୍, ଗୋଟେ ଟ୍ରକ୍ ବସ୍ରେ ଲୋକ ଆସିଥିଲେ, ଗୋଟେ ଦୁଇଟା ଗାଡ଼ିରେ ମିଠା ଆସିଥିଲା।
ଇଏ ଗୋଟେ ଅଲଗା ପ୍ରକାର ଉତ୍ସାହ।
ଆଜ୍ଞା।
ମୋ ପଛପଟର ଦୃଶ୍ୟ ବି ମଧ୍ୟ ଆପଣ ଦେଖୁଥିବେ କି କୋଉଭଳି ଭାବରେ ଏ ଯୋଉ ରସଗୋଲା ପ୍ରକୃତରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ଯେବେଠାରୁ ଏ ରସଗୋଲା ସେବେଠାରୁ। ଇଏ ଗୋଟେ ନିଆରା ଭକ୍ତଙ୍କର ନିଆରା କାର୍ଯ୍ୟକ୍ରମ ଆମେ କହିପାରିବା। ଆଜି ଏ ପବିତ୍ର ଦିନରେ ରସଗୋଲା ବିତରଣ କରି ଗୋଟେ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ସୃଷ୍ଟି ହେଇଛି ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ନିକଟରେ, ଯାହାକୁ ସେଇ ରସଗୋଲା ନେବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଲମ୍ବା ଧାଡ଼ିରେ ଲାଗିଛନ୍ତି। ପୁରୀରୁ ଅରୁଣାତ୍କ ରିପୋର୍ଟ, କନକ ନ୍ୟୁଜ୍।